ଗଞ୍ଜାମ ଜିଲ୍ଲା ବ୍ରାହ୍ମଣଦେଇ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 14 ଗୋଟି ଘର, ବାସ ହରାଇଲେ 14 ପରିବାର, 30 ବଖରା ଭସ୍ମୀଭୂତ। ସୂଚନା ମୁତାବକ, ସକାଳ ସମୟରେ ପ୍ରାୟ ସମସ୍ତେ କ୍ଷେତ କାମ ପାଇଁ ଜମିକୁ ଯାଇଥିବା ବେଳେ କୌଣସି କାରଣରୁ ଘରମାନଙ୍କରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ନିଆଁକୁ ଦୂରରୁ ଦେଖି ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ସୋରଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ଅଗ୍ନିକାଣ୍ଡରେ ଘରମାନଙ୍କରେ ଥିବା ସମସ୍ତ ଆସବାବପତ୍ର ସହ ଖାଇବା ଚାଉଳ, ଡାଲି, ଧାନ ବସ୍ତା ଓ ଖାଦ୍ୟପେୟ ସମସ୍ତ ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଗ୍ରାମର ଅପୂର୍ବ ଜେନା, କାଳିଆ ସ୍ୱାଇଁ, ଚନ୍ଦ୍ରମା ସ୍ୱାଇଁ, ଘନଶ୍ୟାମ ବିଶୋଇ, ବିଜୁଳି ବିଶୋଇ, ସାଇବ ଜେନା, ବୁଲୁ ବିଶୋଇ, କୃଷ୍ଣଚନ୍ଦ୍ର ସେଠୀ, ରୁନୁ ଜେନା, ମିଟୁ ବିଶୋଇ ଆଦିଙ୍କର ଘର ପୋଡ଼ି 30 ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ତର୍ପୋଲିନ ଯୋଗାଇ ଦେଇଥିଲେ। କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ପ୍ରଦାନ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ସୋରଡ଼ା ଲାୟନ୍ସ କ୍ଲବ ପକ୍ଷରୁ ଏହି ଅଗ୍ନି ବିପନ୍ନଙ୍କୁ ବାସନକୁସନ ଓ ଆସବାବପତ୍ର ସହିତ ଚୁଡ଼ା, ଚାଉଳ, ଲୁଣ, ଡାଲି, ଆଳୁ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତ୍ର ଆଦି ପ୍ରତି ପରିବାର ପିଛା ପ୍ରଦାନ କରିଥିଲେ। ଏହି ବଦାନ୍ୟ କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ସଭାପତି ବସନ୍ତ କୁମାର ପଣ୍ଡା, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଅମ୍ବର ପଣ୍ଡା, ନୀଳାଞ୍ଚଳ ମଲ୍ଲିକଙ୍କ ସହ ସମାଜସେବୀ ଗିରୀଶ ଚନ୍ଦ୍ର ସାହୁ ପ୍ରମୁଖ ବଦାନ୍ୟ ବ୍ୟକ୍ତି ପହଞ୍ଚି ଅଗ୍ନି ବିପନ୍ନଙ୍କର ଏହି ଦୁସ୍ଥ ସମୟରେ ସାହାଯ୍ୟ କରିଛନ୍ତି। ଏହି ଭୟାନକ ଅଗ୍ନିକାଣ୍ଡର ଏହି ଦୁସ୍ଥ ସମୟରେ ଭଗବାନ ସହାୟ ପାଇଁ ବଦାନ୍ୟ ବ୍ୟକ୍ତିମାନେ କାମନା କରିଛନ୍ତି। ଗଞ୍ଜାମ ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।